ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେହେତୁ ଏଇଠି ଗୋଟେ 2 ଦିନ ହେବ ମୋର ବ୍ଲଗ୍ ବି ଯାଇପାରୁନି ଠିକ୍ରେ, କାରଣ ମୋର ତଣ୍ଟି ପ୍ରବଳ ଜୋର ବସିଯାଇଛି ଆଉ କଥା କହିଲା ବେଳେ ବି ମାନେ ଏତେ ଇଏ ହେଉନି। ତ ମର୍ଣ୍ଣିଂରୁ ତ ଜାଣିଥିବେ, ଆହୁରି ଟିକେ ବି ଥଣ୍ଡା ପାଇଁ ଟିକେ ମାନେ ତଣ୍ଟିଟା ବି ପଡ଼ିଯାଉଛି ଆଉ ସକାଳୁ କହି ହେଉନି। ସେଥିପାଇଁ ମୁଁ ପଛରେ ଏଇଟା ଭଏସ୍ ଓଭର୍ ଦେଇକି ଆପଣମାନଙ୍କ ପାଇଁ ଇଏ କରୁଛି। ତ ଏଇଠି ସକାଳୁ ଦେଖେଇଦେଲି ମାନେ ସବୁ କ'ଣ କ'ଣ ଚାଲିଛି ନା, ରୁହି ସକାଳୁ ଉଠି ସାରିଲାଣି 6ଟା 6:30 ଭିତରେ। ଆଉ ଯାଇକି ସେଠି ଫାଷ୍ଟ ସିଏ ଗଲା ଆମ ସାଇଡ଼୍ ଘର, ସେ ତାଙ୍କ ଯେଉଁ ସାଇଡ଼୍ ଘର ଜଣେ ଅଛନ୍ତି, ତାଙ୍କ ଘରକୁ ସେ ଯିବ ବୋଲି ବାହାରିଥିଲା। ତ ତା ଭିତରେ ମୁଁ ତାକୁ ଡାକିକି ନେଇ ଆସିଲି। ତାକୁ ବ୍ରସ୍ କରିକି ମୁଁ ଗାଧେଇ ଯିବି। ତ ତା ଭିତରେ ଏଠି ରୋଷେଇବାସ କ'ଣ କ'ଣ ହେଇଗଲାଣି ଦେଖାଉଛି। ତ ଏଇଠି କୋବିଟା ତରକାରୀ ହେବ, ତ ତାକୁ ସନ୍ତୁଳିବାକୁ ବସା ହେଇଯାଇଛି, ଭାତ ବି ଏପଟେ ବସା ହେଇଛି। ତା ସେପଟେ ମୁଁ ବି ଘରଟା ଟିକେ ଝାଡ଼ୁ ବି କରିଦେଉଛି। ତା ଭିତରେ ସକାଳର ଆଜିର ମୋର ରହିବ ବ୍ଲଗ୍ଟି କ'ଣ ନା, ସକାଳୁ କେମିତି ମୋର ଡେଟା ଯାଏ, ଦିନଟା ସକାଳ ଟାଇମ୍ଟା ମୋର, ସକାଳ ଟାଇମ୍ରେ ଦିନଟା କେମିତି କଟେ, ସେଇ ଜିନିଷଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି। ତ ଚାଲନ୍ତୁ, ଏବେ ଯିବା ଆଗକୁ। ଆଉ ଏଠି ଆସିଗଲି ରୁହିକି ଏଠି ଟିକେ ବ୍ରସ୍ କରିବା ପାଇଁ। ତ ଏଇଠି ମୁଁ ବ୍ରସ୍ ଏସବୁ ବାହାର କରିକି ରେଡ଼ି କରୁଛି। ଚାଲ, ଆ ଭିତରକୁ, ବାଥରୁମ୍ ଭିତରକୁ ଚାଲ ମାମା। ତ ରୁହି ସବୁବେଳେ ବେସିନରେ ଏଇଠି ବ୍ରସ୍ କରେ, କିନ୍ତୁ ଆଜି ଯେହେତୁ ମୁଁ ଏଇନା ଗାଧେଇ ଯିବି, କାରଣ ଲେଟ୍ ହେଇଯିବ ବୋଲି, ସେଥିପାଇଁ ମୁଁ କହିଲି ତୁ ବାଥରୁମ୍ ଚାଲ, ତୋତେ ସେଇଠି ମୁଁ ବି ଇଏ କରି ବ୍ରସ୍ କରିବି, ତାକୁ ବି କରେଇଦେବି।
ତଣ୍ଟିଟା ପ୍ରବଳ ଦରଜ ହେଇଯାଇଛି, ଯାହାଦ୍ୱାରା କଥାବାର୍ତ୍ତା ବି ହେଇପାରୁନି। ତ ଚାଲନ୍ତୁ ଯିବା ଠାକୁର ପୂଜା କରିବା, କାରଣ ଟାଇମ୍ ହେଇଯିବ ସ୍କୁଲ ଯିବା ପାଇଁ। ଚାଲନ୍ତୁ।
ତ ଏଇଠି ସାଙ୍ଗମାନେ, ମୁଁ ଆସିଗଲି ଏଇଠି ଠାକୁରଙ୍କୁ ପୂଜା କରିବା ପାଇଁ। ତ ଏଇଠି ହେଲା ମୋର ଠାକୁରଙ୍କର ମାନେ ଯେଉଁ ମନ୍ଦିରଟା। ଆଉ ମୁଁ ଗୋଟେ ନା କପଡ଼ା ଟାଇପ୍ର ଗୋଟେ ପକାଇ ଦେଇଥାଏ, କାରଣ ଏହାର ଯେହେତୁ ଡୋର୍ ଇଏ ସିଷ୍ଟମ୍ ନାହିଁ। ତ ମୁଁ ଏଇଠି ସବୁ ବାସି ଫୁଲ କାଢ଼ିଦେଲି। ତ ଚାଲନ୍ତୁ, ଏଇସବୁ କାମ ତ ମାନେ ଇଏ କେମିତି ମୋର ସକାଳର ଡ୍ୟୁଟିଟା କେମିତି କ'ଣ ଚାଲେ, ସେସବୁ କାମ ଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମାନେ ସକାଳୁ ପୁରା ଭାଗାଦୌଡ଼ି ଚାଲିଥାଏ। ତ ଏଇଠି ରୁହିକି ଦେଖନ୍ତୁ, ତା ଭିତରେ ତାର ବଦମାସି ଚାଲିଛି। ତା ଭିତରେ ମୁଁ ଟିକେ ଆସିଗଲି ଏଇଠି ରୋଷେଇ ଦେଖିବା ପାଇଁ, ବଟ୍ ମୁଁ ଏଇଠି ଠାକୁର ପୂଜା କରୁଛି ବୋଲି ଦୂରରୁ ଖାଲି ଟିକେ କ୍ୟାମେରା ପକାଇ ଦେଇଛି। ତ ଏଇଠି ତା ଭିତରେ ରୁହିଙ୍କ ତାଙ୍କ ବାପା ଯାଇକି ମାଛ ଇଏ ଆଣି ସାରିଲେଣି, ଆଉ ଏଇଠି ତରକାରୀ ଟିକେ ହେବ। ତା ସହିତ ଏଇଠି ରୁହି ବି ରେଡ଼ି ହେଲାଣି, ତ ମୁଁ ଆକୁ ନେଇଯିବି। ତା ଭିତରେ ମୁଁ ଗାଧେଇ ଦେବି। ଆଉ ଗାଧେଇ ସାରିଲା ପରେ ତ ଏଇଠି ଦେଖାଉଥିଲି କ'ଣ ନା, ରୁହିକି ଦେଖନ୍ତୁ, ମୁଁ ଏଇଠି ରୁଟି ବେଲିଲା ବେଳେ ସେ କ'ଣ କରିଛି ନା, ଅଟା ତକ ସବୁ ମୁହଁରେ ଲଗେଇଥିଲା। ତ ତା ଭିତରେ ମୁଁ ଏଇଠି ରୁହିକି ପଳେଇଲି ଗାଧେଇକି ନେଇ ଆସିଲିଣି। ଆଉ ଏଇଠି ଗାଧେଇଲା ବେଳେ ମୁଁ ଭିଡ଼ିଓ ଇଏ କରିନଥିଲି। ତ ରୁହିକି ଏଠି ଟିକେ ଗାଧେଇକି ତାକୁ ଟିକେ ବିଭୂତି ଲଗେଇଦିଏ। ଆଉ ତ ଚାଲନ୍ତୁ, ଏବେ ଯିବ ରୁହି ଖାଇବା ପାଇଁ, କାରଣ ତାକୁ ଖୋଇ ସାରିଲା ପରେ ତାରି ପାଖରେ ବହୁତ ଟାଇମ୍ ଲାଗେ। ତ ତାକୁ ଏବେ ମୁଁ ଖୋଇଦେବି, ତାପରେ ଯାଇକି ମୁଁ ଆସିବି ଠାକୁର ପୂଜା କରିବା ପାଇଁ, କାରଣ ଠାକୁର ପୂଜା ତ ଯାହାହେଲେ ମୁଁ କରିଦେବି, ବଟ୍ ତାକୁ ଏଇନା ଖୋଇବା ନା ବହୁତ ସମୟ ଲାଗିଯିବ, ଅଧଘଣ୍ଟେ 45 ମିନିଟ୍ ଉପରେ। ତ ଚାଲନ୍ତୁ, ମୁଁ ଏବେ ତାକୁ ଡ୍ରେସ୍ ପିନ୍ଧେଇଦେବି ଆଉ ତାପରେ ସେ ଖାଇଦେଉ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ସାଙ୍ଗମାନେ, ମୁଁ ଆସିଗଲି ଏଇଠି ପୂଜା କରିବା ପାଇଁ। ତ ପୂଜା ଏଇଠି ମୋର ଟିକେ ଚାଲି ମାନେ ଆରମ୍ଭ କରିଦେଲିଣି। ତ ଏଇଠି ମାନେ ସକାଳର ପୂଜାଟା, ତ ପୂଜା ସାରିଲା ପରେ ତାପରେ ଯିବି ଏଇଠି ଡ୍ରେସ୍ ଚେଞ୍ଜ କରିକି, ତାପରେ ଖିଆପିଆ ସାରିକି ମୁଁ ଏଇଠି ବାହାରି ଯିବି। ତ ଏଇଆ ତା ଭିତରେ ମୁଁ ରୁହିକି ବି ଖୋଇସାରିଲିଣି। ତ ଏମିତି ସାଙ୍ଗମାନେ, ଏଇଭଳିଆ ହେଲା ମୋର ସକାଳର ଡ୍ୟୁଟି, ମାନେ ସକାଳର ଟାଇମ୍ଟା ଚାଲିଥାଏ। ତ ଏମିତି ଭିତରେ ହିଁ ମୋର ସକାଳର ଇଏଟା ଚାଲିଥାଏ। ତ ସକାଳର ମାନେ ଆଜି ଭିଡ଼ିଓଟା କଲି ଯେ ସକାଳର ମୋର କେମିତି ଟାଇମ୍ ଟେବୁଲଟା, ମାନେ ସିଡ୍ୟୁଲଟା କ'ଣ ରହେ, କେମିତି କ'ଣ ଚାଲେ। ଆଜି ଖାଲି ଏତିକି ଇଏ କରିଦେଇଛି, ବଟ୍ ସେତେ ମାନେ ଏତେ ଠିକ୍ରେ ବି ଇଏ କରିନି। ତ ଆପଣମାନଙ୍କ ସହିତ ମୁଁ ତାକୁ ଭଲ ଭାବେ ଗୋଟେ ଭଲ ଭିଡ଼ିଓଟେ ବନେଇବି, କେମିତି ମୋର ସକାଳର ଡେଲି ରୁଟିନ୍ଟା ମୋର କେମିତି କ'ଣ ଯାଏ, ମୁଁ ସେଇଟା ଆପଣମାନଙ୍କ ସହିତ ତାକୁ ସେୟାର କରିବି। ଖାଲି ଆଜି ଯାହା ସର୍ଟ ଉପରେ ଛୋଟ ଛୋଟ ଦେଖେଇଥିଲି ଯେ ମୋର ଡେଲି ଏମିତି ଡ୍ୟୁଟିଟା ଚାଲେ। ତ ୟା ପରେ ମୋର ବାହାରି ଯିବି ସ୍କୁଲ। ତାପରେ ସ୍କୁଲରେ ଗଲେ, ତାପରେ ସ୍କୁଲରେ ସେମିତି ପଢ଼ାପଢ଼ି, ଏ କାମ ସବୁ, ଡ୍ୟୁଟି ଏସବୁ ଚାଲିବ ତା ଭିତରେ। ଆଉ ଏଇସବୁ କାମ ସରିଲା ପରେ ପରେ ତାପରେ ଫେରେ ରୁହିର ମୋର ରିଟର୍ନ ବି କରିଯାଉ ଘରକୁ। ଏମିତି ସବୁ ଚାଲେ। ତ ଚାଲନ୍ତୁ, ଆଜିର ମୋର ଡେଲି କେମିତି ମୋର ଟାଇମ୍ ଟେବୁଲ୍ ଅନୁସାରେ କେମିତି କ'ଣ କାମଟା ଚାଲେ, ଯେଉଁଟା ଯେଉଁ ଟାଇମ୍ରେ ମାନେ ଫିକ୍ସ ହେଇଯାଇଛି, ମାନେ ଫିକ୍ସ। ଆଉ ଏଇଟା ସବୁ କରିବା ପାଇଁ ବି ଉଠିବାକୁ ପଡ଼େ 4:30 5ଟା ରାତିରୁ ହିଁ ଉଠିବାକୁ ପଡ଼େ, କାରଣ ଆମେ ସିନା କାମ ସବୁ ଯୋଗାଡ଼ ଯନ୍ତ୍ର କରିଦେବୁ, ବଟ୍ ଯେଉଁ ସକାଳର ରୋଷେଇଟା ଯେଉଁ ହୁଏ, ସେଇଟା ତ ନିଆଁ ପାଣି ଉପରେ ଡିପେଣ୍ଡ କରେ ନା, ସେଇଟା କେବେ ହେଇପାରିବନି। ମାନେ ଆମେମାନେ ଚାହିଁବୁ ଯେତେ ଶୀଘ୍ର କରିବା ପାଇଁ, ସେତେ ଶୀଘ୍ର ସିଏ ହେବନି। ଆଉ ସେଇ ଜିନିଷଟା ଆମକୁ କରିବାକୁ ଯେମିତି ହେଲେ ପଡ଼ିବ। ତ ଏମିତି ଥିଲା। ତ ଯେଉଁମାନେ ସକାଳୁ ମାନେ ୱାର୍କିଂ ଲେଡ଼ି କିମ୍ବା ଯିଏ ବି ବାହାରକୁ ଯାଉଥିବେ, ଯେକୌଣସି ଜବ୍, ଯେକୌଣସି କାମ ଇଏରେ, ତ ସେଇମାନେ ହିଁ ବୁଝିପାରିବେ ଯେ ସକାଳୁ ସକାଳୁ କେମିତି ରେଡ଼ି ହେବାକୁ ପଡ଼େ। ଆଉ ତା ସହିତ ଯଦି ଘରେ ଛୋଟ ପିଲା ଥିବ କି ସ୍କୁଲ ଯାଉଥିବା, ସ୍କୁଲ ଗୋଇଂ ଥିବେ ଛୁଆ, ତ ତାହେଲେ ସେମାନଙ୍କୁ ବି କେମିତି ରେଡ଼ି କରିବାକୁ ପଡ଼େ। ଆଉ ସବୁ ପ୍ରକାର ଜିନିଷ ଇଏ କରିକି ତାର ୟୁନିଫର୍ମ, ଡ୍ରେସ୍ ପତ୍ର, ଟିଫିନ୍ ସବୁତକ ପ୍ୟାକ୍ କରିକି ରେଡ଼ି କରିକି ଆଟ୍ ଏ ଟାଇମ୍ ସବୁ ବାହାରି ଯିବା, ଏଇଟା ବହୁତ ହିଁ ମାନେ ଲାଗେ, ଟଫ୍ ଲାଗେ ସକାଳୁ ଆଉ ବିଜି ସିଡ୍ୟୁଲ୍ ଭିତରେ ହିଁ ରହିଥାଏ। ତ ଏମିତି ୟା ଭିତରେ ମୋର ପୂଜା ଇଏ ସରିଯାଇଥିଲା ଆଉ ଏଇଠି ଆମେ ପଳେଇ ଆସିଲୁ। କିନ୍ତୁ ଏତେ ବିଜି ଭିତରେ ମୁଁ ବି ଆଉ କ୍ଲାସ୍ ନେଇପାରିନଥିଲି। ତ ଏଇଠି ଯାହା ସ୍କୁଲରେ ଆସିକି ଟିକେ ନାକରୁ ଭିଡ଼ିଓ ଇଏ ବନେଇ ଦେଇଥିଲି। ତ ଏଇ ଆମର ଜଣେ ନୂଆ ମ୍ୟାଡ଼ାମ୍ ବି ଆଜି ଆସିଥିଲେ। ତ ଏଇଠି ଆମେ ବସିଥିଲୁ। ତ ସେଇଟା ସ୍କୁଲର କ'ଣ କ'ଣ କାମ ସବୁ ସେଇଟା ଦେଖାଉଥିଲେ। ତ ସବୁ ପିଲାମାନେ ଏବେ ଡ୍ୟାନ୍ସ କ୍ଲାସ୍ ଯାଇଛନ୍ତି। ଯେଉଁମାନେ ଡ୍ୟାନ୍ସ ନ କରୁଥିଲେ, ସେଇମାନେ ଏବେ ଟିକେ ଟିକେ ତାଙ୍କର ପାଠ ସବୁ ବାକି ଥିଲା, ତ ମୁଁ ସେଇଆକୁ ବସିକି କରେଇ ବି ଦେଉଥିଲି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଏଇଠି ବ୍ଲଗ୍ଟି ବି ମୁଁ ଏଇଠି ରଖୁଛି। ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଘରକୁ। ବେବି, ଧର ଟିକେ, ଧର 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 ଟିକେ, ବ୍ୟାଗ୍ ଧର। ଏ ଦେଖନ୍ତୁ, ରୁହିକି ଟିକେ କହିଲି ହେଲ୍ପ କରିବାକୁ, ରୁହି ବୋଲଟି ତା ନଖ ପକା ଖାଇଗଲାଣି। ହ୍ୟାଣ୍ଡେଲଟା ଧର ମାମା, ଏଇଠି ଏଇଠି ଉପରଟା ଧର, ଉପରଟା ଧର ସୁନା। ଏ ହେ, ତଳେ ଲଗାନା, ଧର ତ ଟିକେ, ମୁଁ ଗେଟ୍ଟା ଖୋଲିବି। ନାଇଁ, ବ୍ୟାଗ୍ ଆଉ ଗଳେଇବାକୁ ଟାଇମ୍ ନାହିଁ, ପଳେଇ ଚାଲ। ନାଇଁ ମାମା, ବହୁତ ଭାରି ଅଛି। ନାଇଁ, ବହୁତ ଭାରି ଅଛି। ମ୍ୟାମ୍ ଦେଇଛନ୍ତି ନା, ନିରୁ ମ୍ୟାମ୍ ଦେଇଛନ୍ତି ମ୍ୟାଙ୍ଗୋ। ନିରୁ ମ୍ୟାମ୍ ଦେଇଛନ୍ତି ବା ମ୍ୟାଙ୍ଗୋ ଆଉ ପମ୍ପକିନ୍। ସେଇଟା ବ୍ୟାଗ୍ରେ ଅଛି, ଭାରି ହେବ, ସେଥିପାଇଁ ତମେ କିଛି ଇଏ କରନା, ଚାଲ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଘରକୁ। ଆଉ ପରେ ଯାଇକି ଟିକେ ଫ୍ରେଶ୍ ହେବା, ତାପରେ ଯାଇକି ଆପଣମାନଙ୍କୁ ଭିଡ଼ିଓ, ତାପରେ ଭିଡ଼ିଓରେ କଣ୍ଟିନ୍ୟୁ କରିବା। ଚାଲନ୍ତୁ।